ସରକାର ଗମନାଗମନର ସୁବିଧା ଓ ସୁଯୋଗ ନିମନ୍ତେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏ କୋଟି କୋଟି ସରକାରୀ ଅର୍ଥ ବ୍ୟୟରେ ବିଭିନ୍ନ ଫଣ୍ଡ ମାଧ୍ୟମରେ ଉନ୍ନତମାନର ସଡ଼କ ସାଙ୍ଗକୁ ମରାମତି କରୁଛନ୍ତି। ହେଲେ ଯେଉଁ ରାସ୍ତାକୁ ନେଇ ବାରମ୍ବାର ସ୍ଥାନୀୟ ଲୋକେ ନିମ୍ନମାନର ବୋଲି ଅଭିଯୋଗ କରିବା ଫଳରେ ଏନେଇ ପ୍ରମେୟରେ ଖବର ପ୍ରକାଶିତ ହୋଇଥିଲା। ସୂଚନା ମତେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ମୁଖ୍ୟ ଛକରୁ ପତିଆଲପଡ଼ା ଆରଡି ରାସ୍ତା 1,63,20,000ର ଅଟକଳ ପରିମାଣରେ ହୋଇଥିବା ବେଳେ ରାସ୍ତା କାମ ଅତି ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ଏହି ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଓ ମାଓପ୍ରବଣ ଅଞ୍ଚଳ ଭାବରେ ବେଶ୍ ପରିଚିତ ହେତୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥକୁ ହରିଲୁଟ୍ କରି ରାତି ଅଧିଆ ରାସ୍ତା କାମ ସାରି ଦେଇଥିଲେ। ଏନେଇ ଦୁର୍ନୀତି ବିରୋଧୀ ମହାସଂଘର ସଭାପତି ଶ୍ରୀ ବିନ୍ଦୁ ମହାନନ୍ଦ ଓ ଘାସିରାମ ଜଗତ ସୂଚନା ଅଧିକାର ଆଇନର ଆଶ୍ରୟ ନେଇଥିଲେ। ପରେ ସୂଚନା ଅଧିକାର ଆଇନରେ ତଥ୍ୟ ନ ମିଳିବାରୁ ମାନ୍ୟବର ଓଡ଼ିଶା ଲୋକାୟୁକ୍ତଠାରେ ଗତ 29 ଜୁନରେ ଅଭିଯୋଗ କରିଥିଲେ। ଲୋକାୟୁକ୍ତ କେସ୍ ନମ୍ବର LI 370/21 ଅନୁସାରେ ଅଭିଯୋଗକାରୀ ପକ୍ଷରୁ ମାନ୍ୟବର ଲୋକାୟୁକ୍ତଠାରେ ନିଜର ପକ୍ଷ ରଖିବା ପରେ ଗତ 4 ତାରିଖ ଅଗଷ୍ଟ ଦିନ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଥିଲା। ଏନେଇ ଗତକାଲିଠାରୁ ଉକ୍ତ ରାସ୍ତାକୁ କଳାହାଣ୍ଡି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଓ କଟକର ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ ଜଣାଯାଏ ଯେ ଭିଜିଲାନ୍ସ ଟିମ୍ ତଦନ୍ତ କରିବା ସ୍ୱାଗତଯୋଗ୍ୟ, କିନ୍ତୁ ତଦନ୍ତକୁ ବାଟବଣା କରିବା ପାଇଁ ଯେଉଁଠି ରାସ୍ତା ନିମ୍ନମାନର ହୋଇଛି ସେଇଠି ତଦନ୍ତ ନ କରି ଧର୍ମଗଡ଼ ଆରଡି ବିଭାଗର ଯନ୍ତ୍ରୀଙ୍କ ମନ ଇଚ୍ଛାରେ ତଦନ୍ତ କରୁଥିବା ପୁଣି ଅଭିଯୋଗ ହୋଇଛି। ଏବଂ ଘଟଣାସ୍ଥଳରେ ଦୁଇ ଗୋଟି ଦାମୀ କାର ଛିଡ଼ା ହୋଇଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ଚାପରେ ତଦନ୍ତଙ୍କ ବାଟବଣା କରିବା ପାଇଁ ଚାଲିଛି ଉଦ୍ୟମ। ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନିରପେକ୍ଷ ତଦନ୍ତ ପାଇଁ ଦାବି ହୋଇଛି। କଳାହାଣ୍ଡିରୁ ଧନରାଜ କେତକୀଙ୍କ ସହ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।